ଆସିବେ ଗୋ, ସେ ତ ଦୁଃଖିତ ବନମାଳୀ।
ମାଲି।
ଆରେ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ ଦୁଃଖିତ ବନମାଳୀ। ଇମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ ଦୁଃଖିତ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ମାଇ ଗୋ।
ଆଗ ଶ୍ରୀ ସତ୍ୟ ଯୁଗରେ ହିରଣ୍ୟାକ୍ଷ ମାରି ପ୍ରଭୁ ସେହି ନାରାୟଣ।
ତ୍ରେତୟା।
ଆଗ ସତ୍ୟ ଯୁଗରେ ହିରଣ୍ୟାକ୍ଷ ମାରି ପ୍ରଭୁ ସେହି ନାରାୟଣ।
ତ୍ରେତୟା। ନଣ।
ଆଗ ନଖ କୁଣ୍ଡରୀ ସେ ବିଦାରି ଥିଲେ ଗୋ ପ୍ରଭୁ ସେହି ଭଗବାନ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ, ଦେଖ ସେ ଧୀବର ଦଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଶଙ୍କର। ଆରେ ବୁଝାଇ କହିବ ହେ ଦେବ କି ସୁତ ବିପିନ ରୟ ଅର୍ଦ୍ଦଲି, ବିପିନ ରୟ ଅର୍ଦ୍ଦଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ଭୁଲି।
ମାଇ ଗୋ, ତମ ନଣନ୍ଦକେ ପାରେ ପାରେ କାଣା ଅଛି ସେ ଗୋ ମାଇ? ଆର୍ ତମେ ବରାଲୁ।
ସତ୍ୟ ଯୁଗରେ ହିରଣ୍ୟକଶ୍ୟପକୁ ମାରିବା ଲାଗି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ସେ କାଣା କରିଥିଲେ?
ନରସିଂହ ଅବତାର ହେଲେ।
ନୃସିଂହ ଅବତାର ଧାରଣ କରିଥିଲେ। ତ୍ରେତୟା ଯୁଗରେ ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ବେଶ ଧାରଣ କରିଥିଲେ।
ମୁଇଁ ସେହି ରାମଚନ୍ଦ୍ର, ମୁଇଁ ସେହି ନରସିଂହ ଗୋ ମାଇ।
ତ୍ରେତୟା ଯୁଗରେ ତୁମେ ଥିଲ ରାମ, ମୁଇଁ ଥିଲି ସୀତା।
ହଁ, ମୁଇଁ ଥିଲି ରାମ, ତୁମେ ଥିଲ ସୀତା, ଆଉ ତମର ନଣନ୍ଦ ଥିଲେ ତ୍ରିଜଟା ଦାନବୀ।
ବେଲେ
ଏ ଦାନବୀ,
ଏତ୍କି ସୁନ୍ଦରୀ ମେହେଜି ମୁଇଁ ଆର୍ ମକେ ଦାନାବି ବୋଲୁଛେ ଗାର୍ସ।
ଏ ପୁତନାର ପରି ରାକ୍ଷସୀ ଥିଲ ତୁମେ।
ଏବେ ଗାଁ ଥରେ ଖାଲି ବାହାରିଥିଲା ରେ ଗାଁ।
ତୁମେ ଯଦି ସେଇ ପ୍ରକୃତି କୃଷ୍ଣଚନ୍ଦ୍ର, ଆଜି କଥାଟେ ହେମା ଗୋ, କଥାଟେ ହେମା ନନ୍ଦର କାହ୍ନା।
ହଁ ହଁ, ସତେ ଗୋ ମାଇ।
ହଁ, ହଇ ଗୋ ସୁରପିଲା ଶ୍ୟାମ ଘନ, ତୁମର ଠାନେ ନାଇଁ ନ ସେ ମନ।
ଅଛେ ଗୋ।
ଆମରି କାହା ଲୋକେ ଜାଣିଲେ ମତେ, ହଁ ବାବୁ ଗୋ କେତେ କରବେ ହିନି ମାନ।
ଇ ଗାଁ ଲୋକ ଠିକ ନାଇଁ ଜାନୁ। ମାନ।
ହଏ ଗୋ ସୁରପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ, ଅଛି ଅଛି।
ହଏ ଗୋ ସୁରପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକ ଜାଣିଲେ ମତେ ବାବୁ ଗୋ କେତେ କରବେ ହିନି ମାନ। ଆମର ପରା ଲୋକ ଜାଣିଲେ ମତେ ପିଲା ଗୋ କେତେ କରବେ ହିନି ମାନ। ହଏ ଗୋ ସୁରପିଲା କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା, ନାଇଁ ଠକବା, ନାଇଁ ଠକବା, ନାଇଁ ଠକି ପାରବ,
ଠକୁଛ। କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା।
ଆଗ ରସ ପଞ୍ଚକର କଥା ଗୋ କାହିଁକି ନାଇଁ କହୁଛ? ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। ହଇ ଗୋ ସୁରୂପିଲା ଶ୍ୟାମ ଘନ କୋଠାନେ ନାଇଁ ନମନ।
ଅଛି।
ହଇ ଗୋ ସୁରୂପିଲା, ହଇ ଗୋ ନନ୍ଦର ବଲା, ହଇ ଗୋ କୃଷ୍ଣ ପିଲା, ହଇ ଗୋ ସୁରୂପିଲା ଶ୍ୟାମ ଘନ କୋଠାନେ ନାଇଁ ନମନ।
ଇୟା ମା ସିଡ଼ି ଇଡ଼ି ଗନ୍ଧଲାରେ ବୁଢ଼ୀ ପେନ୍ କେ ପଡ। ଏ ସିଡ଼ି ଇଡ଼ି ଗନ୍ଧଲାରେ ବୁଢ଼ୀ ପେନ୍ କେ।
ଏ ସେଟା ସିଡ଼ି ଡିଡ଼ି ନେଇ ଶୁଣି ମୁଣ୍ଡି ଗନ୍ଧରଲା।
ଓ ମୁଁ ଏଟାକେ ସିଡ଼ି ଇଡ଼ି ବୋଲି ଦେସି।
ସେଟା ଶୁଣି ମୁଣ୍ଡା ପାଖରେ ଗନ୍ଧରଲା ଅଛି।
ଶୁଣି ଆରେ ଶୁଣି ମୁଡ଼ି।
ଏ ତୁମର ତ ଜିରା ମୁଦି ମୋରା
ହେଲା ହେଲା ବୋଲେ ତୋର ଛାଟ ଟିକେ ବଡ ଅଛି ରେ।
ଖାନରେ ମଶା ମାଚା ତୋର ଝୁଲକା ଥିଲା।
ହଏ।
ଆରେ ଚଲ ଭାଇ କେନେ ଜାନେ ରେ ହାୟ ରେ ଧନ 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 ଆରେ ସୁକେ ବଲତେ ପିଲା କେ ବୁଲବୁଲ ପାଗୋ ଦିଲ ଥାନେ ଏ କେ ବୁଲବୁଲ ପାଗୋ ଦିଲ ଆରୁ ଆମ ଘରକେ ନନି ହେଲା ବାବୁ ହେଲା ନନ ନନ ହାୟ ରେ ଧନ ନାଚି
କାଁ ବୋଲବୁ ତାରେ ଥାନେ।
ଏ ବଛନେ ଛନେ
ଆସ ପିଲକେ ସମଲା ଗୋ ନିଆରା ଗୁଏ। ଆରେ ଜାନବେ ଗିର ମନୁଷ ନାଇ ଛୋଟ କି ଟମଡ଼ି ହାତରି।
ଆବୁଡ଼ା କେ ସମଲା ରେ ଟାଣା।
ଏଟା ଆଗ ପୂର୍ବରୁ ଏଟା ଢାପ ବାଜା ବାଜବା।
ଗଲା।
ଡୁପକୁଡୁ ଡୁପକୁଡୁ ଡୁପକୁଡୁ।
ଏ
ସଖା ବଜା ତ ବାଜବା, କୋରାପୁଟିଆ ନାଚ ଟିକେ ଏବେ ନାଚବେ ଦୁଇ ଲୋକ।
ଚାଲି ସୁକା ବରିରେ ରାଧା
ନାଇଁ ନାଇଁ, ଦୁଇ ଲୋକ କୋରାପୁଟିଆ
କାନ୍ଦରି।
ଦେବୀ, ଚାଲି ସୁକା ବରିରେ ରାଧା ଗଳି।
ନାଚ ଟିକେ ନାଚବ। ଗୋଟେ ଭୟ ନାହିଁ।
ପିଲା ଭାବୁଥିବେ ଆମକୁ ନାଚି ନାଇଁ ଜାଣନ୍ ବୋଲି, ସବୁ ନାଚ ଶିଖିଛୁ ଆମେ।
ପିଲାର ଅଣ୍ଡା ଦୁଖେଇ ଦେମୁ।
ବାବୁ, କି କଥା ମତେ କୁହ।
ହଁ ହଁ, କାଇଁ କଥା ଗୋ ମାଇ?
ରସ ହଁ, ହାରି ଲାଗଲା ଗୋ, ମୁଁ କେବେ ନାଇଁ ନାଚେ,
ରସପଞ୍ଚକ ମାଇ ଗୋ ଦେଇ ର
अरे मोटा देख के डरना ने पतला देख के लड़ना।
ମୁଁ କେବେ ନାଚସି କେ କୁହ ତ।
ଆଜ ବଢିଆ ନାଚଲ, ବାକି କୋରାପୁଟିଆ ଡ୍ୟାନ୍ସ।
କି ଦିନି କି ଦିନି କି ଦିନି କି ଏଟା ଆମର ଦେଶୀ ଡ୍ୟାନ୍ସ ବୋଲେ ଇ ଡ୍ୟାନ୍ସ ରେ ସେ ରାମକାଠି ଥିଲା।
ମାଇ ଗୋ, ତାହେଲେ ରସପଞ୍ଚକ କଥା କହିଦେଲେ ମତେ ଘରକେ ନେବ?
ହଁ, ସତ୍ୟ କୁହ।
ସତେ ଗୋ, ସତେ ଗୋ। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ଫିଟାଇ ମୁଁ ନେବି କୁଞ୍ଚି ବୁହି ମୁଁ ସାରା ଧନ, ଫିଟାଇ ଭିତର କୁଞ୍ଚି ବୋହିବି ମୁଁ ସାରା ଧନ, ରସବତୀ ଗୋ ରଖିଛୁ ଯୌବନ ସଞ୍ଚି।
କୁଞ୍ଚି ଦେଇକରି ଭିତରେ ନାଇଁ ଅଛ। ସବୁ କୁଞ୍ଚିରେ ଫିଟାମି ଆଉ ସବୁ ଧନକେ ବହି କରି ନେମି।
ହେଥିର୍ ଗୋଟେ ଚୋରଟା କହୁଛି ତମକୁ।
ଚୋର ନାଇଁ ଗୋ ମା, ମାମୁର ଧନ କେ ଭଞ୍ଜା କେ ଆସ।
ହଁ। ସତରେ
ଆର୍ ଗୋଟେ କଥା ଗୋ, ପାରେ ଯଦି ଚୋର ଯଦି ଢୁକଲା ବେଲେ ଘର କେ ପୁତା, ହେଟା ସେ ଚୋର ଲୁଏ ଯଦି ହେଲା ବେଲେ ହେ ଘର କେ ଟାମଡ଼ି ହାତଲି କୁଟା ଗିନା ବି ନାଇଁ ରଖେ, ସବୁ ବହି ବୁହା କରି।
ହଁ।
ଇଟା ଗଲା ଗୋ ମାଇ ର।
ଏବେ ଆସିଲା ସ।
ସ।
ଏ ତୁଇ ଲୋକ ସତ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି।
ଶ୍ରୀମତୀ ଆସିବେ ବୋଲି।
ତୁମେ ଆସିବ ବୋଲି ଗୋ ରାଧେ ସ୍ୱର୍ଣ୍ଣ ଚମ୍ପାର ମାଲି ଗୁନ୍ଥିଥିଲି,
ହଁ।
ତମେ ଗୋଟେ ସପଉଛ।
ରତ୍ନ ପଲଙ୍କରେ ଗୋଲାପ ଫୁଲରେ ଦେଇକରି ସଜେଇ କରି କେତେ ସୁନ୍ଦର ଭାବରେ ମୁଇଁ ବାଟ ଚାହିଁ ଚାହିଁ କରି ମୋର ଦିନ ବସି।
ଦିନ ବେଲିଆ ସପନ ଦେଖିବାଟା ବନ୍ଦ କର। ତୁମର ସାଙ୍ଗେ ମୁଁ କେବେ କଥା ହେଇଛି ଯେ ମୁଁ ତମକୁ କଥା ଦେଇଥିଲି ଯେ ତୁମେ ମୋର ଲାଗି ସ୍ୱର୍ଣ୍ଣ ଚମ୍ପା ଗନ୍ଥି କରି ରଖିଥିଲ?
ପୂର୍ବରେ ତମେ ମତେ କହିଥିଲେ ଗୋ ରାଧେ।
ପୂର୍ବର କଥା ପୂର୍ବେ ଗଲା।
ପୂର୍ବର କଥା ପୂର୍ବେ ଗଲା।
ପହିଲେ ପୂର୍ବେ ଗଲା ନେ ଗୋ।
ନଦୀ ପାଣି ନଦୀକେ ଯା, ମୋର କଲା ପଟେ ଶୁଖି ଯା।
ନାଇଁ, ଆମର ଓଡ଼ିଆ କଥା ନେ ପଦେ ଲେଖା ହେଇছে, କ୍ୟା ବୋଲେ ଦେମି ବେଲେ ଆସ, ମାରବି ବେଲେ ଡର। ପୂର୍ବେ କହିଥିଲ ଆର୍ ସେ ଦୂତୀକେ ପଠେଇଥିଲା ଖାଇବା ବୋଲେ ଆମର ଖରା ଖାଲି ଘମ ଘମ ଘମ।
ତୁମେ ଛୁଇଁବାର ବାହାନା ତିଟା ଘମ ଘମଉଛ ନାଇଁ କି?
ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି, ରସବତୀ ଗୋ ମାଇ ରଖିଛୁ ଯୌବନ।
ହଁ, ତୁମ ପରିକା ପୁଅ ଆମେ ଦେଖିନୁ। ମତେ ଆସିବେ ବୋଲି।
ର ଗଲା, ସଗଲା, ପ।
ଏବେ ଆସିଲା ପ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ, ପର କଲୁ ରସବତୀ।
ହଏ, ଆହା ପର କଲୁ ରସବତୀ।
ଯାର ପତି ନାଇଁ ତାର ଗତି ନାଇଁ, ଯାର ସ୍ତ୍ରୀ ନାଇଁ ତାର ସ୍ତ୍ରୀ ନାହିଁ।
ନାଇଁ, ଶ୍ରୀ ନାଇଁ।
ତ ମାଇ ଗୋ, ଇ ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି,
ହଁ, ଆହା ରଖିଛୁ ଯୌବନ।
ଯୌବନ ସଞ୍ଚି।
ଏ ତତେ ଲଜ୍ଜା ଲାଗୁନି? ମୂର୍ଖ ଗୁଡାକ ପୁଅ, ଏଡ଼େ ବଡ ଘରର ପୁଅ ହେଇକି ଏମିତି ଛୋଟିଆ କାମ କରୁଛ, ତତେ ଲଜ୍ଜା ଲାଗୁନି?
ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ। ମାଇ ଗୋ, ଇଟା ଗଲା ପ ଗଲା, ଏବେ ଆସିଗଲା ଚ।
ହଁ, ର ସ ପ ଚ।
ହଁ, ଚ ଆସିଗଲା। ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ, ଚକ୍ର ଘୁରୁଛି ସଙ୍ଗାତ।
ଆହା, ହଁ,
ତ୍ରେତୟା ଯୁଗରେ ମୁଇଁ ରାମ ଥିଲା ବେଲେ ତୁମେ ଥିଲ ସୀତା, ତମ ନଣନ୍ଦ ଥିଲେ ତ୍ରିଜଟା, ସେ
ହଁ, ତ୍ରିଜଟା।
ମୁଇଁ ଏ ମହଲେ କଞ୍ଚା ମଶା।
କଞ୍ଚା ମଶା ଥିଲେ।
ହଁ,
ତ ତ୍ରେତୟା ଯୁଗରେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ନେଇଥାଏ।
ନାଇଁ ଥାଇ।
ତ ସେମାନେ ଗୋଟେ ପ୍ରତିଷ୍ଠି ଯଜ୍ଞ କରିଥିଲେ, ଯେନ୍ଟାକି ମାନେ ସନ୍ତାନ ପ୍ରାପ୍ତି ଲାଗି। ତ ଯେତେବେଳେ ସନ୍ତାନ ପ୍ରାପ୍ତି ଲାଗି ଯଜ୍ଞ କଲେ, ସେନେ ବେଦ ପାଠ ପଢବା ଲାଗି ଋଷ୍ୟଶୃଙ୍ଗ ଋଷି ଆସିଥିଲେ। ତାଙ୍କ ବ୍ରହ୍ମରୁ ଚରୁ ଅନ୍ନ ବନେଇକରି ଦେଇଥିଲେ ବୋଲି କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନଙ୍କୁ ଜନ୍ମ କରିଥିଲେ।
ଚରୁ ଅନ୍ନ। ଆଚ୍ଛା ଆଚ୍ଛା, ହଁ,
ଚରୁ ଅନ୍ନରୁ ମୁଁ ଜାତ। ଆଗ ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି, ରସବତୀ ଗୋ ମାଇ ରଖିଛୁ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ହଏ, ଆହା ରଖିଛୁ।
ଏ କଥାଟା ମୋ ଦାଦା ଜାଣିଲେ ନା ତତେ ଜୀବନରୁ ମାରିଦେବ। ତୋ ଜୀବନକୁ ତତେ ଆଶ ଲାଗୁଥିଲେ ତାହେଲେ ତୋର ଘରକୁ ଚାଲିଯ।
ଗଲା ଗୋ ମାଇ।
ଇହାଦେ କ।
ଏବେ ଆସିଗଲା କ। କ କହି ସାରିଲେ କାଣା ହେବା? ରସ ପଞ୍ଚକ। ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ।
ରକ୍ଷା କର।
ରାଧା ରାଧା କାଲି ପିଲି ପଟେ ସଦାବେଳେ ମୋର ବାହାର କେ ଛେକୁଛି ସଖା।
ନହେଲେ ନନ୍ଦ ଭବନ ନା
ନାଇଁ ଗୋ, ନାଇଁ ଗୋ, ଇ ଘରର ବାର ଦ୍ୱାରେ
ତମକୁ ଲାଜ ନେଇ ଲାଗିଲ?
ତତେ ଲାଜ ନାଇଁ ଲାଗେ ରେ, ମୋରା ଖାଇକର ମତେ ଗାଡ଼ି
ଗାଡ଼ି ଲାଗଲାନୁ ବୋଲୁଛ।
ଇ ଘର
ଚେପେ ଦେବା ଗାଡ଼ି କେତେବେଳେ।
ବାପା ଗୋ।
କହନ୍ତି।
ବେଡ଼ି ଲାଜୁଛେ, ହେନ୍ତା ନାଇଁ ବୋଲବୁ। ମାଇ ଗୋ, ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ।
ହଁ,
ରାଧିକା ହଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରାଧିକା ହଇଲେ ବାଇ ଚିନ୍ତା ଆଉ ନାହିଁ କିଛି।
ନାଇଁ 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 ନାଇଁ।
ରସବତୀ ମାଇ ରଖିଛୁ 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 ଜୁଆର ଶଙ୍କି। ରସବତୀ ମାଇ ରଖିଛୁ ଜୁଆର। ମାଇ ଗୋ, ଇଟା ହେଲା ରସ ପଞ୍ଚକ।
ହଁ, ତାହେଲେ ଇହାଦେ ସକାଳ ପାଇଲା ତୁମେ ତୁମର ଘରକୁ ଯାଇପାର।
ନାଇଁ ସଖା, ଦିଆ କେ ବଲସନ୍ ଦିଆ ବାବୁ, ଅଦିଆ କେ ବଲସନ୍ ଟାଇଟ୍ ଦିଆ।
କାଁ କାଁ କଥା
ମାଇ ଘରକେ ଆମେ ବି ଗୋଟେ କଥା ପଚରାମୁ।
ମତେ ତୁମେ ପଚରାବ?
ମାଇ ଗୋ, ମୋର ଧନ ଗୋ, ସୁନା ଗୋ,
ଓ ଓ ହଁ ହଁ,
ଆଗ ଶୁଣ ଶୁଣ ରାଧା ମାଇ ମୋହର ବଚନ ଗୋ ପ୍ରାଣ ଧନ।
ପ୍ରାଣ ଧନ
ପ୍ରଶ୍ନ ଏକ ପଚାରିବି କହିବ ବହନ ଗୋ ପ୍ରାଣ ଧନ। ମାଇ ଗୋ, କାଣା ହେଇছে ଜାଣିଛ?
ବାବୁ ଗୋ, କାଣା ହେଇଛି?
ଆହା ସତ୍ୟ ଯୁଗ ଅହଲ୍ୟା ଯେ ପଥର ହଇଲେ ମାଇ, ତ୍ରେତୟାରେ ଅହଲ୍ୟା ପଥର ହେଲେ ଗୋ ରାଧା ମାଇ।
ତ୍ରେତୟା।
ଦ୍ୱାପରେ କେଉଁ ନାରୀ ଥିଲେ ଗୋ ମାଇ ମୋ ରାଧା ମାଇ?
କାଣା କାଣା
ମାଇ ଗୋ, ଅହଲ୍ୟା ପାଷାଣ ହେବାର କଥା ତ୍ରେତୟା ଯୁଗଟା ସମସ୍ତେ ଜାଣସନ୍।
ତ୍ରେତୟା ଯୁଗରେ ତାଙ୍କର ସ୍ୱାମୀର ଅଭିଶାପରେ ଅହଲ୍ୟା ଖିଆ ପାଷାଣ।
ପାଷାଣ ହେଇଯାଇ ମାନେ ପଥର ହେଇଯାଇଥିଲେ।
ହେଲେ ଦ୍ୱାପର ଯୁଗରେ କିଏ ନାରୀ ପଥର ହେଇଥିଲା ବୋଲୁଛ?
ଦ୍ୱାପର ଯୁଗରେ କେନ୍ ନାରୀ ପଥର ହେଇଥିଲେ ଯେ କହ?
ତୁମେ ତ୍ରେତୟା ଯୁଗରେ ଅହଲ୍ୟା ନାରୀ ପରପୀରତି କରିଥିଲେ ବୋଲି ପାଷାଣ ହେଲେ।
ତାଙ୍କର ସ୍ୱାମୀଙ୍କର ଅଭିଶାପରେ ହେଇଥିଲେ।
ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲେ?
ସେଟା ନାରୀ କି ପୁରୁଷ ହେଇଥିଲେ? I miss you.
ଶୁଣବ, ମନ ଧ୍ୟାନ ଦେଇକରି ଶୁଣ। ଯୁଗକୁ ଯୁଗ ଏହି ମତେ ହୋଇ କି ବାପ ଧନ କଳା କାହ୍ନୁ
ହଇ କି ରାସେଶ୍ୱରୀ ଗୋ।
କି ମା ରାଧିକା ବୋଇଲେ ଶୁଣ ମୋହନ ଗୋ, ଇଟା ଦ୍ୱାପର ଯୁଗର କଥା କର ଶ୍ରବଣ।
ଶ୍ରବଣ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ଦ୍ୱାପର ଯୁଗର କଥା କର ଶ୍ରବଣ।
ଦ୍ୱାପର।
ଶୁଣିବେ ସଭାର ଜନକ ମୋହନ, ଶୁଣିବେ ସଭାର ଜନ।
ନବ ମିଶିଣ।
ମିଶିଣ।
ସମୁଦ୍ର କଲେ ମନ୍ଥନ, ସମୁଦ୍ର କଲେ ମନ୍ଥନ ଗୋ ମୋହନ। ସମୁଦ୍ର କଲେ ମନ୍ଥନ, ସମୁଦ୍ର କଲେ ମନ୍ଥନ ଗୋ ମୋହନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ବିଷ, ଅମୃତ, ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ମଧ୍ୟ ଜନ୍ମ।
ହଁ ହଁ। ଶଙ୍ଖ, ହସ୍ତି, ଅଶ୍ୱ, ଅଲକ୍ଷ୍ମୀ ଜନ୍ମ ହେଲେ।
ଯେତେବେଳେ ଅଲକ୍ଷ୍ମୀ ଜନ୍ମ ହେଲେ, ସବୁବେଳେ ତାଙ୍କର ଅଶୁଭ କାମ। ଯେନ୍ ଜାଗାରେ ଅସନା କେଚରା ଜବରା ଥିଲେ, ସେ ଜାଗାରେ ଅଲକ୍ଷ୍ମୀଙ୍କର ବାସ।
ହେଲେ ଅଲକ୍ଷ୍ମା ଲୋକର କାମ କେନ୍ତା?
କେନ୍ତା?
ତାର ଘରବାଲା ଯଦି
ହେଟା ଦ୍ୱାପର ଯୁଗକେ ଆସିଲା ବାବୁ ଗୋ।
ହଁ ହଁ।
ତ ଲକ୍ଷ୍ମୀ ସମସ୍ତଙ୍କର ପୂର୍ବ ଜନ୍ମ ହେଇଛି। ମା ଲକ୍ଷ୍ମୀ ମରିକରି ତ୍ରେତୟା ଯୁଗରେ ସୀତା, ଲକ୍ଷ୍ମୀ ତ ସେ ବୈକୁଣ୍ଠପୁରରେ ଥିବା, ତ୍ରେତୟା ଯୁଗରେ ସୀତାଙ୍କର ମୃତ୍ୟୁ ହେଲା ପରେ ରାଧା ଯେନ୍ତା ଲକ୍ଷ୍ମୀଙ୍କର ଯେତେବେଳେ ପୂର୍ବ ଜନ୍ମ ହେଇଛି, ପୁଣି ଥରେ ଦ୍ୱାପର ଯୁଗରେ ସେ ଜନ୍ମ ହେଲେ।
ହଁ ହଁ। ରାଧା ଅବତାର ହେଲେ। ହଁ। ଜନ୍ମ ହେଲେ।
ଆଗ ଚଣ୍ଡୀ ଦେଖ ତ।
ଭାଗ ଯା, ଭାଗ ଯା, ତୁ ଭାଗ ଯା।
ହଇ କି ବାପ ଧନ ମୋହର କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ମା ଅଲକ୍ଷ୍ମୀଙ୍କର ପୂର୍ବ ଜନ୍ମ ହେଇଗଲା, ଆଉ ଗୋଟେ ଜନ୍ମ ନେଲେ।
ହଁ ହଁ।
ଆଗ ଦ୍ୱାପର ଯୁଗରେ ହଇଲେ ଜନ୍ମ, ଆଗ ଚଣ୍ଡିକା ମଣି ଦେଖ ତାହାରି ଯେ ନାମ।
ହଁ ହଁ।
ଆଗ ଦ୍ୱାପର ଯୁଗରେ ହେଲେ ଜନ୍ମ ଗୋ ଚଣ୍ଡିକା ମଣି ତାଙ୍କର ନାମ।
ନାମ।
ଆଗ ଚଣ୍ଡ ଋଷିକୁ ସେ କଲେ ବରଣ।
ବରଣ।
ଏତୁ ଅନ୍ତେ ଯାହା ହେଲା, ଏତୁ ଅନ୍ତେ ଯାହା ହେଲା ସାଧୁ ଜନ। ପୁରାଣରେ ଅଛି, ସେ ପୁରାଣରେ ଅଛି ପ୍ରମାଣ ସୁଜନ। ହଇ କି ବାପ ଧନ।
ହଇ କି ରାଧା ମାଇ।
ସତ୍ୟ ଯୁଗର ଲକ୍ଷ୍ମୀଙ୍କର ବଡ ଭଉଣୀ ଅଲକ୍ଷ୍ମା ଦ୍ୱାପର ଯୁଗରେ ଚଣ୍ଡିକା ରୂପରେ ଜନ୍ମ ହେଲେ ଆଉ ଚଣ୍ଡ ଋଷିଙ୍କୁ ବିବାହ କଲେ।
ଅଲକ୍ଷ୍ମୀ ଚଣ୍ଡିକା ରୂପରେ ହେଲେ।
ତ ଚଣ୍ଡିକା ଗୋଟେ ଅନ୍ୟ ମନସ୍କ ଲେଖ ଚିନ୍ତା ଭାବରେ, ଯଦି ଭାତ ଯଦି ଏତେଟେ ରାନ୍ଧବ ବେଲେ ସେ ଚଣ୍ଡିକା ଏତେ ରାନ୍ଧେ,
ହଁ ହଁ।
ଆର୍ ଖୁବ୍ ରାନ୍ଧୁ ବେଲେ କମ ରାନ୍ଧୁ।
ଯଦି ବନ୍ଧ ନଦୀକୁ ଗାଧି ଯା ବେଲେ ସେଇ ବନ୍ଧର ପାଣି ଗାଧି କରି ଆସେ।
ମନକେ ଯାବେ ନଦୀରେ ଅପୋଜିଟ।
ତ ଦିନେକର ଘଟଣା କାଣା ହେଲା, ତ ଚଣ୍ଡିକାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଚଣ୍ଡ ଋଷି ସବୁ ପୂଜା ସାମଗ୍ରୀ ଆଣିଲେ, ପୂଜା ବିଧି କଲେ।
କରିବା ପାଇଁ ଆଣିଲେ,
ତ ସେଇ ସମୟରେ ଚଣ୍ଡ ଋଷି କହିଥିଲେ ଚଣ୍ଡିକାକୁ ଯେ ତୁମେ ଆଜି ଅନେକ ଲୋକ ଆସିବେ, କିନ୍ତୁ ଆମେ ଯେତେ ଲୋକ ନିମନ୍ତ୍ରଣ କରିଛୁ ସେତେ ଲୋକ ନେଇ ଆସିବେ, ତୁଇ ଟିକେ କମ ହିସାବରେ ରାନ୍ଧ ବେଲେ।
ହଁ ହଁ। ନାଇଁ ଆସନ୍।
ତ ଚଣ୍ଡିକା କାଣା କଲା, ସେଇ ବହୁତ ସାରା ଭୋଗରାଗ ରାନ୍ଧି ପକାଲା। ମୋର ବାପାଙ୍କର ପିତୃଶ୍ରାଦ୍ଧ ହେବା, ମୁଁ କମ କମ ଖାଦ୍ୟ ରାନ୍ଧିବି କି? ତ ଯେତେବେଳେ ଇ କଥାକେ ଚଣ୍ଡ ଋଷି ଜାଣିପାରିଲେ, କ୍ରୋଧରେ ଜର ଜର ହେଇଗଲେ।
ହଁ ହଁ।
ମୋର ସ୍ତ୍ରୀ ତ ମୁଁ ଯାହା କହିବି ତାର ଅପୋଜିଟ କରୁଛି। ନଦୀର ପାଣି ଗାଧେଇଲେ ସେ ବନ୍ଧର ପାଣି ଗାଧୁଛି, ଆଉ କମ ଭାତ ଶାଗ ରାନ୍ଧିଲେ ସେ ଅଧିକ ରାନ୍ଧୁଛି।
ଲେଟ୍ରିନ୍ ଆର୍ ଲେଟ୍ରିନ୍ କେ ହଗି ଯାବେ ଗୋଡ ଧରି।
ତ ସବୁବେଳେ ମୋର ଅପୋଜିଟ କାମ ସେ କରୁଛି ବୋଇଲେ। ଆଉ ଚଣ୍ଡ ଋଷି ଚଣ୍ଡୀକୁ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ମୋର ଅଭିଶାପ ଘେନ ବହନ, ଆଗ ଦ୍ୱାପର ଯୁଗରେ ହେବ ପାଷାଣ। ଆଗ ମୋର ଅଭିଶାପ ଘେନ ବହନ, ଦ୍ୱାପର ଯୁଗରେ ହେବ ପାଷାଣ। ଏତୁ ଅନ୍ତେ ଯାହା ହେଲା, ଏତୁ ଅନ୍ତେ ଯାହା ହେଲା ଶୁଣ ମୋହନ। ପୁରାଣରେ ଅଛି, ସବୁବେଳେ ଅଲକ୍ଷ୍ମୀଙ୍କ ପରି କାମ କରି ବସିଲେ।
ଅଲକ୍ଷ୍ମୀ
ଚଣ୍ଡ ଋଷି କ୍ରୋଧରେ ଜର ଜର ହେଇଗଲେ ଆଉ ତାଙ୍କ ସ୍ତ୍ରୀ ଚଣ୍ଡିକାକୁ ଅଭିଶାପ ଦେଲେ ଯେ ଆଜିଠାରୁ ତୁଇ ପଥର ହେଇଯା।
ଦ୍ୱାପର ଯୁଗରେ ପଥର ହେବୁ।
ଯେତେବେଳେ ଦ୍ୱାପର ଯୁଗରେ ଚଣ୍ଡିକା ପଥର ପାଷାଣ ହେଇଥିଲେ, ତ୍ରେତୟା ଯୁଗରେ ଅହଲ୍ୟା ନାରୀ ଗୌତମ ଋଷିଙ୍କର ଶାପରୁ ପାଷାଣ ହେଇଥିଲେ।
ପଥର ହେଇଯାଇଛି। ପାଷାଣ ହେଇଥିଲେ।
ଆଉ ଦ୍ୱାପର ଯୁଗରେ ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମା ଦ୍ୱାପର ଯୁଗରେ ଚଣ୍ଡିକା ରୂପରେ ଜନ୍ମ ହେଇକି ତାଙ୍କର ଚଣ୍ଡ ଋଷିଙ୍କର ଅଭିଶାପରୁ ପାଷାଣ ହେଇଥିଲେ। ତ ତ୍ରେତୟା ଯୁଗରେ ପାଷାଣକୁ ପ୍ରଭୁ ରାମଚନ୍ଦ୍ର ତାରଣ ଉଦ୍ଧାର କଲେ।
ଉଦ୍ଧାର କଲେ।
ଦ୍ୱାପର ଯୁଗର ପାଷାଣକୁ କିଏ ଉଦ୍ଧାର କରିଥିଲେ ଜାଣିଛ? ଆଗ ଭାରତ ଯୁଦ୍ଧ କାଳରେ ଜାଣ, ଆଗ ଅଶ୍ୱମେଧ ଯଜ୍ଞ କଲେ ବହନ, ଆଗ ଅଶ୍ୱରେ ବସି ବୀର ଅର୍ଜୁନ। ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ, ଶୁଣ ଦେଇ ଗୋ ମନ। ବୁଝାଇ କହୁଛି ଏ ପୁରାଣର ଜ୍ଞାନ ଗୋ ମନ। ତ ଯେତେବେଳେ ଦ୍ୱାପର ଯୁଗରେ ଅର୍ଜୁନ ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱରେ ବସିକରି ଅର୍ଜୁନ ଯାଉଛନ୍, ସେଇ ସମୟରେ ଅଶ୍ୱଟା ଆଗକେ ଆଉ ବଢି ନାଇଁ ପାରେ।
କଲେ।
ତ ତାଙ୍କର ଗୁରୁଙ୍କୁ କାହାକୁ ଗୋଟେ ପଚାରିଲେ, ମନେ ନାଇଁ ପଡ଼େ। କୃଷ୍ଣଙ୍କୁ ପଚାରିଲେ। ସବୁ କୃଷ୍ଣ କଥା କୃଷ୍ଣକୁ ହିଁ ପଚାରୁଥିଲେ। ତ ମୋର ଅଶ୍ୱରେ ଯେନ୍ ବସିକି ଯାଉଛେ ପ୍ରଭୁ, ମୋର ଅଶ୍ୱ ତ ଆଗକେ ବଢି ନାଇଁ ପାରୁଛେ, କାଁ ହେଲା ଯେ? ତ କୃଷ୍ଣ କହିଲେ, ଚଣ୍ଡ ଋଷିଙ୍କର ଅଭିଶାପ କାରଣରୁ ଚଣ୍ଡିକା ପାଷାଣ ହେଇଯାଇଛନ୍। ଆଜି ତୁମକୁ ସ୍ମରଣା କରୁଛନ୍, ତୁମର ପାଦ ସ୍ପର୍ଶ ହେବା ମାତ୍ରକେ ସେ ନାରୀ ବେଶ ଧାରଣ କଲେ। ତ ସେଇ ସମୟରେ ଅର୍ଜୁନ ଅଶ୍ୱ ଉପରୁ ଓହ୍ଲେଇ ପଡ଼ିଲେ ଆଉ ସେ ଚଣ୍ଡିକା ଯେତେବେଳେ ପାଷାଣ ହେଇଯାଇଥିଲା ଦ୍ୱାପର ଯୁଗରେ, ତାଙ୍କର ପାଦରେ ଏନ୍ତା ମାରିଥିଲେ। ସ୍ପର୍ଶ ଯେତେବେଳେ କରିଛନ୍, ସେଇ ପାଷାଣରୁ ମୁକ୍ତି ହେଇଥିଲା ଚଣ୍ଡିକା। ବୁଝିପାରୁଛ? ଚଣ୍ଡିକା ମୁକ୍ତି ପାଇଲେ। ତ ତ୍ରେତୟା ଯୁଗରେ ଅହଲ୍ୟା ନାରୀ ପାଷାଣ ହେଇଥିଲେ, ଦ୍ୱାପର ଯୁଗରେ ଚଣ୍ଡିକା ପାଷାଣ ହେଇକରି ଅର୍ଜୁନଙ୍କର ହସ୍ତରେ ମୁକ୍ତି ପାଇଥିଲେ। ବୁଝିପାରୁଛ ବାବୁ?
ହଁ।
ଏଟା କେନ୍ ପୁରାଣରେ ଲେଖା ଅଛି?
ପୁରାଣରେ ଅଛି?
ଆଗ ଯଦି ତୁମ ମନ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ହଁ।
ମହାଭାରତ ତ କେତେ ନି କେତେ ମହାଭାରତ ଅଛି। ହଁ, ତ ଏଇଟା ଯେମନି ମହାଭାରତ ପୁରାଣରେ ପ୍ରମାଣ ଅଛି।
ଯେମନି ମହାଭାରତ ପୁରାଣ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ଯେମନି ମହାଭାରତ, ଯେମନି ମହାଭାରତ।
ଅରଡ଼ାର ମୋର ଅପା, ମୋର ମାମୁଁ ଘର ଗାଁ ବୋଇରଭଟା, ବୋଇରଭଟା ଗଲା ହେଇକରି ଅରଡ଼ା, ମୁଁ ତାଙ୍କର ନାତେନ, ସେ ମୋର ଆଇ କିଛି ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍। ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଯେମନି ମହାଭାରତକୁ ଦେଖିବ ଯାଇ।
ଆହା।
ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର ସାଧୁ ସାଇଁ। କହିଲି ମୁହିଁ ବୁଝାଇ, କହିଲି ମୁହିଁ ବୁଝାଇ ସାଧୁ ସାଇଁ।
ଲାଲପାନ ବିବି।
ଏହି ପ୍ରକାରେ ଦ୍ୱାପର ଯୁଗରେ ପାଷାଣ ହେଇକରି ମୁକ୍ତି ପାଇଥିଲେ ଅର୍ଜୁନ।
ହଁ।
ଆଗ ଶୁଣି ରାଧିକା ହୋଇଲେ ମନ।
ମଦନ ଆରତେ ନନ୍ଦ ନନ୍ଦନ।